ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ବହୁତ ପିଲା 10th class ଯେଉଁ ଲାଇଫ୍ ସାଇନ୍ସ ରହିଛି ଆମର ପୋଷଣ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ପାଇଁ ରିକ୍ୱେଷ୍ଟ କରିଥିଲେ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଡିସ୍କସ୍ କରିବା। ଏ ହେଲା ଆମର ପାର୍ଟ 11 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଦେଖିବା ଆମର କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ରହିଛି ଆମର ପୋଷଣ ଚାପ୍ଟରର। ପୋଷଣ ଚାପ୍ଟରର ବୁକ୍ରେ ଆମର ଲଙ୍ଗ କ୍ୱେଶ୍ଚନ୍ ରହିଛି 1ରୁ 6 ଯାଏଁ। କେତେ ରହୁଛି? 1ରୁ 6 ଯାଏଁ ଲଙ୍ଗ କ୍ୱେଶ୍ଚନ୍ ରହିଛି। ଏଇଟା 1ରୁ ଆମର ଷ୍ଟାର୍ଟ ହେଇଛି, କେତେ ଯାଏଁ? 6 ଯାଏଁ ରହିଛି। ତାହେଲେ ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଦେଖିବା ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଆନ୍ସର ଦେଖିବା, ଫାର୍ଷ୍ଟ ପଏଣ୍ଟ ଲେଖିବା, ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କହନ୍ତି। ଏ ହେଲା ଆମର ଫାର୍ଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ଦେଖିବା। ଏଟା ହେଲା ଯେଉଁ ଫାର୍ଷ୍ଟ ଲେଖା ହେଇଥିଲା ଆଲୋକ ଶ୍ଳେଷଣ କ'ଣ, ଏଟାର ଆନ୍ସର ଏଟା। ତାପରେ ଦେଖିବ ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ଦେଖିବା। ତାପରେ ସେକେଣ୍ଡ ପଏଣ୍ଟ ଲେଖିବା, ରବର୍ଟ ହିଲ୍ ପରୀକ୍ଷା କରି ଦେଖିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଫଳରେ ଶର୍କରା ଅଣୁ ସହିତ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୁଏ। ଥାର୍ଡ ପଏଣ୍ଟ ଦେଖିବା, 1905 ମସିହାରେ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ, ଯଥା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। କ'ଣ କ'ଣ? 1905 ମସିହାରେ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ଆଉ ଗୋଟେ ହେଲା କ'ଣ? ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ରହିଛି, ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟା କ'ଣ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଏଗୁଡ଼ା ମୁଁ କିଛି ଡିସ୍କସ୍ କରିନାହିଁ, କାହିଁକିନା ଆମର ପୂର୍ବ ଭିଡ଼ିଓରେ ଏଗୁଡ଼ା ଅଲରେଡ଼ି ଡିସ୍କସ୍ ହେଇସାରିଛି। ଯଦି ବୁଝିହେଉନି ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଭଲ ଭାବରେ ବୁଝିପାରିବେ। ଏ ଥିଲା ଆମର IV video, bit IV। ତାପରେ ଦେଖିବା ବିଟ୍ 5। ବିଟ୍ 5ରେ କ'ଣ ଲେଖିବା? ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। ଏହି ପ୍ରକ୍ରିୟାରେ ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ନେକ୍ସଟ ପଏଣ୍ଟ ଦେଖିବା, ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା କୁହାଯାଏ। ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ଏହି ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଓ ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ ଥିଲା ଆମର ଫାର୍ଷ୍ଟ 1 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର। ତାପରେ ଦେଖିବ 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତାହେଲେ ଆନ୍ସର ହେବ, ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକୁ ଆଧାର କରି ଖାଦ୍ୟ 6 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା, ତାହେଲେ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକୁ ଆଧାର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ? ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଦେଖିବ ଶ୍ୱେତସାର। ବିଟ୍ 1 ଦେଇକି ଲେଖିବେ ଶ୍ୱେତସାର। ଶ୍ୱେତସାରରେ କ'ଣ ହେବ? ଶର୍କରା, ମଣ୍ଡଦ ଆମେ ଖାଉଥିବା ପ୍ରଧାନ ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଶର୍କରା, ମଣ୍ଡଦ ଆମେ ଖାଉଥିବା ପ୍ରଧାନ ଶ୍ୱେତସାର ଜାତୀୟ ଖାଦ୍ୟ। ଭାତ, ରୁଟି, ଆଳୁ ଆଦିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ପନିପରିବା, ଫଳରସରେ ଗ୍ଲୁକୋଜ ଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ମିଳେ। ତାହେଲେ ଥିଲା ଆମର ଶ୍ୱେତସାର।
ତାପରେ ଦେଖିବା ପୁଷ୍ଟିସାର। ପୁଷ୍ଟିସାରର କ'ଣ ଲେଖିବା? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ପୁଷ୍ଟିସାର ମାଛ, ମାଂସ, ଛେନା, କ୍ଷୀର ଆଦିରେ ଥାଏ। ତାହେଲେ ପୁଷ୍ଟିସାରକୁ ମାଛ, ମାଂସ, ଛେନା, କ୍ଷୀର ଆଦିରେ ରହିଥାଏ। ତାହେଲେ ଥିଲା ପୁଷ୍ଟିସାର। ତାପରେ ଦେଖିବା ସ୍ନେହସାର। ସ୍ନେହସାରର କ'ଣ ଲେଖିବା? ବିଟ୍ ନମ୍ବର 3ରେ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର କେଶର, ତେଲ, ଘିଅ ଆଦିରେ କ'ଣ ସ୍ନେହସାର ଥାଏ। କୋଷଝିଲ୍ଲି ତିଆରିରେ ସ୍ନେହସାରର ବା ଲିପିଡର ଭୂମିକା ରହିଛି। ସ୍ନେହସାରକୁ ଲିପିଡ ମଧ୍ୟ କୁହାଯାଏ, ଏଇଟା ମନେ ରଖିବା ଦରକାର। ତାହେଲେ କୋଷଝିଲ୍ଲି ତିଆରିରେ ସ୍ନେହସାର ବା ଲିପିଡର ଭୂମିକା ରହିଛି। କାହାର? ସ୍ନେହସାର ବା ଲିପିଡର ଭୂମିକା ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆଇଭିରେ ଧାତୁସାର। ଧାତୁସାରର କ'ଣ ଲେଖିବା? ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କ୍ୟାଲସିୟମ, ଫସଫରସ୍, ସୋଡିୟମ, ପୋଟାସିୟମ ଆଦି ଆବଶ୍ୟକ। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏ ଥିଲା ଧାତୁସାରର ପଏଣ୍ଟ। ତାପରେ ଦେଖିବା ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଓ ଆଦିରୁ ମିଳିଥାଏ। ଏ ଥିଲା ଭିଟାମିନ୍ ପଏଣ୍ଟ। ଏବଂ ଲାଷ୍ଟ ପଏଣ୍ଟ ରହିଛି ଆମର ଏଇ କ୍ୱେଶ୍ଚନର ଜଳ। ଖାଦ୍ୟର ପାଚନରେ ଜଳ ସାହାଯ୍ୟ କରିଥାଏ। ଖାଦ୍ୟର ପାଚନରେ ଜଳ ସାହାଯ୍ୟ କରିଥାଏ। କୋଷରେ ଥିବା କୋଷରସରେ 70ରୁ 90% ଜଳ ଥାଏ। ଝାଳ, ପରିସ୍ରା ଓ ନିଶ୍ୱାସ ଆଦିରେ ଶରୀରରୁ ଜଳକ୍ଷୟ ହୁଏ। ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତାହେଲେ ଥିଲା ଆମର ଖାଦ୍ୟର ପ୍ରକାରଭେଦ ବିଷୟରେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 2 ନମ୍ବର କ୍ୱେଶ୍ଚନ୍ ଥିଲା। ତାପରେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 3 ନମ୍ବର କ୍ୱେଶ୍ଚନ୍ ରହିଛି, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଫାର୍ଷ୍ଟ ପଏଣ୍ଟ ହେବ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ତାହାକୁ ପରଭୋଜୀ କୁହାଯାଏ ଏବଂ ଏମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାହେଲେ ହେଲା ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଥିଲା, ପରଭୋଜୀ ପୋଷଣ କ'ଣ, ଏଇଟା ଆନ୍ସରଟା। ତାପରେ ଦେଖିବା ପରଭୋଜୀ ପୋଷଣର ପ୍ରକାରଭେଦ ଏବଂ ତାର ଉଦାହରଣ ଦେଖିବା ଗୋଟେ ଗୋଟେ କରିକି। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ତାହେଲେ ପରଭୋଜୀ ପୋଷଣ କେତେ ପ୍ରକାର ରହିଛି? ଚାରି ପ୍ରକାର ରହିଛି। ଦେଖିବା ତାହେଲେ କ'ଣ କ'ଣ। ଫାର୍ଷ୍ଟ ରହିଛି ପ୍ରାଣୀସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରାଣୀସମ ପୋଷଣ କ'ଣ, ତାର ଉଦାହରଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ ଏବଂ ସହଜୀବୀୟ ପୋଷଣ। ତାହେଲେ ଫାର୍ଷ୍ଟ ଲେଖିବା ଆମେ ପଏଣ୍ଟରେ କ'ଣ? ପ୍ରାଣୀସମ ପୋଷଣ। ଆନ୍ସର ହେବ, ଜୀବମଣ୍ଡଳରେ ବାସ କରୁଥିବା ସମସ୍ତ ସାଧାରଣ ପ୍ରାଣୀଙ୍କ ପୋଷଣ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ପ୍ରାଣୀସମ ପୋଷଣ କୁହାଯାଉଛି। ଏହାର ଉଦାହରଣ ହେଲା ବିଟ୍ 1 ଏଟା, ବିଟ୍ 2ରେ ଦେବେ ଉଦାହରଣ। ଉଦାହରଣ ହେଲା ମନୁଷ୍ୟ, ଘୋଡ଼ା, ହାତୀ ଇତ୍ୟାଦି। ଆହୁରି ବହୁତ ରହିଛି, ଯାହା ଦେଇପାରିଲେ ବି ଚଳିବ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ମୃତୋପଜୀବୀୟ ପୋଷଣ। ଆନ୍ସର ହେବ ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖିବେ, ଯେଉଁ ଜୀବମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାହାକୁ ମୃତୋପଜୀବୀୟ କୁହାଯାଏ। ଏହାର ଉଦାହରଣ ହେବ, ଉଦାହରଣ ହେଲା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଲେଖିବା ଫାର୍ଷ୍ଟ ପଏଣ୍ଟ ଦେଇକି, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତାହାକୁ ପରଜୀବୀ କୁହାଯାଏ। ଉଦାହରଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଏହାର ଉଦାହରଣ। ଏଟା ନିର୍ମୂଳି ହେବ, ନିର୍ମୂଳି, ରାଫ୍ଲେସିଆ କ'ଣ ଆଦି ଏହାର ଉଦାହରଣ। ନେକ୍ସଟ ଦେଖିବା ସହଜୀବୀୟ ପୋଷଣ।
ଆନ୍ସର ହେବ, ଦୁଇଟି ଭିନ୍ନ ଜାତିର ପ୍ରାଣୀ ଏକାଠି ବସବାସ କରିବାକୁ ସହଜୀବିତା କୁହାଯାଏ। ଉଦାହରଣଟି ଦେଖିବା। ମନୁଷ୍ୟ ଅନ୍ତରନଳୀରେ ବାସ କରୁଥିବା ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଏହାର ଉଦାହରଣ। କାହାର? ସହଜୀବୀୟ ପୋଷଣର ଉଦାହରଣ। ମନୁଷ୍ୟର ଅନ୍ତରନଳୀରେ କ'ଣ ଇସଚେରିଚିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ରହିଛି, ଯିଏକି ଆମକୁ ଭିଟାମିନ୍ B12 ଯୋଗାଇଥାଏ ଏବଂ ଅନ୍ତରନଳୀରେ କ'ଣ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ। ତାହେଲେ ଏ ଥିଲା ସହଜୀବୀୟ ପୋଷଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଆମର ରହିଛି 4 ନମ୍ବର କ୍ୱେଶ୍ଚନ ଅଛି, ମଣିଷ ଖାଦ୍ୟନଳୀରେ ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆମର ହେବ, ମନୁଷ୍ୟ ଖାଦ୍ୟନଳୀରେ ଗଠନ କାର୍ଯ୍ୟ ଉପରେ, ମନୁଷ୍ୟର ଖାଦ୍ୟନଳୀର ଗଠନ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ତାହେଲେ ମନୁଷ୍ୟର ଖାଦ୍ୟନଳୀର ଗଠନ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ତାହେଲେ ସେଇ ଅଂଶ ଗୁଡ଼ିକ କ'ଣ? ଏ ଯେଉଁ କ୍ୱେଶ୍ଚନ ରହିଛି ତାର ଆନ୍ସର ଫାର୍ଷ୍ଟ ଯେଉଁ ରହିଛି ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ। ତାହେଲେ ଦେଖିବା କ'ଣ କ'ଣ ଅଂଶ ରହିଛି। ଫାର୍ଷ୍ଟ ରହିଛି ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତର, ବୃହଦାନ୍ତର, ମଳାଶୟ ଏବଂ ମଳଦ୍ୱାର। ଏ ଥିଲା ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ। ତାପରେ ଦେଖିବା, ତାପରେ କ୍ୱେଶ୍ଚନ କ'ଣ ଥିଲା ନା, ତାପରେ ରହିଛି ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଦେଖିବା ତାପରେ ପାଟିରେ ଖାଦ୍ୟର ପରିବର୍ତ୍ତନ, ହେଡିଂ ଦିଆହବ କ'ଣ ନା ପାଟିରେ ଖାଦ୍ୟର ପରିବର୍ତ୍ତନ। ଫାର୍ଷ୍ଟ ପଏଣ୍ଟରେ ଆନ୍ସର ହେବ, ପାଟିରେ 4 ପ୍ରକାର 32ଟି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହୋଇଥାଏ। ସେକେଣ୍ଡରେ ଲେଖିବା, 3 ଯୋଡ଼ା ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଦ୍ୱାରା ଚର୍ବିତ ଖାଦ୍ୟ ପିଚ୍ଛଳ ମଣ୍ଡ ପରି ହୋଇଥାଏ। ନେକ୍ସଟ ପଏଣ୍ଟ, ଲାଳରେ ଥିବା ଟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମଣ୍ଡକୁ ମାଲ୍ଟୋଜରେ ପରିଣତ କରେ। ନେକ୍ସଟ ପଏଣ୍ଟ, ପାଟିରୁ ଖାଦ୍ୟ ଅଧିଯିବା ଦ୍ୱାରା ଗ୍ରାସନଳୀ ଭିତରକୁ ଚାଲିଯାଏ। ତାହେଲେ ପାକସ୍ଥଳୀର ଗଠନ କାର୍ଯ୍ୟ ଏତିକି ହିଁ ପଏଣ୍ଟ ହେବ। ଆଉ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ, ତାହେଲେ ଏଇଟା ହେଲା 4ଟା ପଏଣ୍ଟ। କ'ଣ? ପାଟିରେ ଖାଦ୍ୟର ପରିବର୍ତ୍ତନ କ'ଣ କ'ଣ ବିଟ୍ ମାର୍କ ରହିଛି। ପାଟିରେ ଚାରି ପ୍ରକାର 32ଟି ଦାନ୍ତ ଦ୍ୱାରା ଖାଦ୍ୟ ଗୁଣ୍ଡ ହୋଇଥାଏ। ସେକେଣ୍ଡ ରହିଛି, 3 ଯୋଡ଼ା ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଦ୍ୱାରା ଚର୍ବିତ ଖାଦ୍ୟ ପିଚ୍ଛଳ ମଣ୍ଡ ପରି ହୋଇଥାଏ। ଲାଳରେ ଥିବା ଟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡକୁ ମାଲ୍ଟୋଜରେ ପରିଣତ କରେ। ପାଟିରୁ ଖାଦ୍ୟ ଅଧିଯିବା ଦ୍ୱାରା ଗ୍ରାସନଳୀ ଭିତରକୁ ଚାଲିଯାଏ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ନା ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖ। ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖ। ଆନ୍ସର ହେବ, ପ୍ରଥମେ ଲେଖିବା ପାକସ୍ଥଳୀର ଗଠନ। ଏପରି ହେଡିଂ ଗୋଟେ କରିବା, ପାକସ୍ଥଳୀର ଗଠନ। ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖିବେ, ପାକସ୍ଥଳୀର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ସେକେଣ୍ଡ ପଏଣ୍ଟ, ପାକସ୍ଥଳୀର ଉପର ଭାଗକୁ କାର୍ଡିଆକ୍ ଷ୍ଟୋମାକ୍ କୁହାଯାଏ ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଥାର୍ଡ ପଏଣ୍ଟ ଦେଖିବା, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ଥାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତରକୁ ଯାଇଥାଏ। ତାପରେ ଦେଖିବା 4 ନମ୍ବର ପଏଣ୍ଟରେ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ପାକସ୍ଥଳୀର କାର୍ଯ୍ୟ। ତାହେଲେ ଏଗୁଡ଼ା ଥିଲା କ'ଣ? ପାକସ୍ଥଳୀର ଗଠନ। ତାପରେ ଦେଖିବା ପାକସ୍ଥଳୀର କାର୍ଯ୍ୟ। ପାକସ୍ଥଳୀର କାର୍ଯ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ, ପାକସ୍ଥଳୀରୁ କ୍ଷରିତ ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟନରେ ପରିଣତ କରିଥାଏ। ଏ ଥିଲା ଫାର୍ଷ୍ଟ ପଏଣ୍ଟ ପାକସ୍ଥଳୀର କାର୍ଯ୍ୟର। ସେକେଣ୍ଡ ପଏଣ୍ଟ, ପାକସ୍ଥଳୀରୁ କ୍ଷରିତ ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଇତ୍ୟାଦିକୁ ମାରି ଦିଏ। ବିଟ୍ ନମ୍ବର 3, ପାକସ୍ଥଳୀର କାର୍ଯ୍ୟର ପଏଣ୍ଟ ନମ୍ବର ବିଟ୍ 3, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକାକାରର ମାଂସପେଶୀ ଦ୍ୱାରା ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଏ ଥିଲା ପାକସ୍ଥଳୀର କ'ଣ କାର୍ଯ୍ୟ। କ୍ୱେଶ୍ଚନ୍ କ'ଣ ଥିଲା ଆମର? ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ତାହେଲେ ପାକସ୍ଥଳୀର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କଲେ। ତାହେଲେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆମର 6 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ା ଥିଲା ପାକସ୍ଥଳୀର ଗଠନ କାର୍ଯ୍ୟର ପଏଣ୍ଟ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନରେ ରହିଛି ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ତାହେଲେ ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ କ'ଣ ଡିସ୍କସ୍ କରିବା ପାଇଁ ହେବ। ତାହେଲେ ଦେଖିବା ଫାଷ୍ଟ କ'ଣ ଲେଖିବା। ଫାଷ୍ଟ ପଏଣ୍ଟ ଦେଇକି ଲେଖିବା, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲା ଅଗ୍ନାଶୟ ଗ୍ରନ୍ଥି ଓ ଯକୃତ ଗ୍ରନ୍ଥି। ସେକେଣ୍ଡ ପଏଣ୍ଟ, ଅଗ୍ନାଶୟ ଗ୍ରନ୍ଥିରୁ କ୍ଷରିତ ଅଗ୍ନାଶୟ ରସ ବିଭିନ୍ନ ପ୍ରକାର ଏନଜାଇମ୍ ଓ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚୁଥିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ଥାର୍ଡ ପଏଣ୍ଟ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ନା କ'ଣ ଅଛି ଥାର୍ଡ ନମ୍ବର ପଏଣ୍ଟରେ? ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଅଗ୍ନାଶୟ ରସରୁ ନିଃସୃତ ଇନ୍ସୁଲିନ୍ ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରେ। ଇନ୍ସୁଲିନ୍ ଠିକ୍ ରୂପେ କ୍ଷରଣ ନହେଲେ ରକ୍ତରେ ଶର୍କରା ଅଂଶ ବଢ଼ିଯାଏ, ଫଳରେ ମଧୁମେହ ରୋଗ ହୁଏ। ତାପରେ ଦେଖିବା 4 ନମ୍ବର ପଏଣ୍ଟ, ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହ ମିଶେ। 4 ନମ୍ବର ପଏଣ୍ଟରେ କ'ଣ ହେବ? ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହ ମିଶେ। 5 ନମ୍ବର ପଏଣ୍ଟରେ ଲେଖିବା, ପିତ୍ତରେ ଏନଜାଇମ୍ ନଥାଏ, ଏହା ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରି ଫାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ।
ତାହେଲେ 7 ନମ୍ବର ରହିଛି କ'ଣ? ସଂକ୍ଷିପ୍ତ ଉତ୍ତର ଦିଅ। କରେ ରହିଛି ସହଜୀବୀୟ ପୋଷଣ ବୁଝାଅ। ଖରେ ରହିଛି କ'ଣ? ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି। ଗରେ ରହିଛି ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକୁ କ'ଣ? ଘରେ ରହିଛି ପାକସ୍ଥଳୀର ଖାଦ୍ୟର ପରିଣତି ଲେଖ। ମୁହଁରେ ଅଛି ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠିକୁ ଯାଏ, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଚରେ ରହିଛି ଆଲୋକ ପ୍ରକ୍ରିୟା ବୁଝାଅ ଏବଂ ଛରେ ରହିଛି କ'ଣ? ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ପ୍ରଥମେ ଦେଖିବା ଆମେ ଯେଉଁ କରେ ରହିଛି ସହଜୀବୀୟ ପୋଷଣ ବୁଝାଅ। ତାହେଲେ ଦେଖିବା 7 ନମ୍ବର ଫାଷ୍ଟ କରେ ଯେଉଁ କ୍ୱେଶ୍ଚନ୍ ରହିଛି, କରେ କ୍ୱେଶ୍ଚନ୍ କ'ଣ ଅଛି? ସହଜୀବୀୟ ପୋଷଣ ବୁଝାଅ। ତାହେଲେ ଦେଖିବା ଫାଷ୍ଟ ପଏଣ୍ଟରେ ହେବ, ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଏକାଠି ବସବାସ କରିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଏମାନଙ୍କର ପୋଷଣ ପ୍ରକ୍ରିୟାକୁ ସହଜୀବୀୟ ପୋଷଣ କୁହାଯାଏ। ସେକେଣ୍ଡ ବିଟ୍ରେ ଲେଖା ହେବ, ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ। ସହଜୀବୀ ପୋଷଣରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ କ'ଣ ହୁଅନ୍ତି ନା ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଏବଂ ଥାର୍ଡ ନମ୍ବର ପଏଣ୍ଟରେ ଲେଖା ହେବ, ଉଦାହରଣ ଆମେ ନେଇପାରିବା ଆମ ଅନ୍ତରଣରେ ଥିବା ଇ କୋଲାଇ ନାମକ ଏକ ବ୍ୟାକ୍ଟେରିଆ। ଇ କୋଲାଇ କହିଲେ ଇସଚେରିଚିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ସହଜୀବୀ ଭାବେ ରହି ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତାହେଲେ ଆମକୁ ଭିଟାମିନ୍ B12 ଯୋଗାଇଥାଏ କିଏ? ଇ କୋଲାଇ, ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ, ଏବଂ ଆମ ଅନ୍ତରଣରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଏ ଥିଲା ସହଜୀବୀୟ ପୋଷଣ। ତାପରେ ଦେଖିବା ଖ ନମ୍ବର। ଖ ନମ୍ବର କ୍ୱେଶ୍ଚନ କ'ଣ ରହିଛି? ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି? ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି? ତାହେଲେ ଦେଖିବା ପ୍ରଥମେ 1 ପଏଣ୍ଟରେ ଲେଖା ହେବ, ଆମ ପାଟିରେ ଉପର ମାଢ଼ିରେ 16ଟି ଓ ତଳ ମାଢ଼ିରେ 16ଟି, ଏପରି ଭାବରେ ମୋଟ 32ଟି ଦାନ୍ତ ରହିଛି। କେତୋଟି? 32 ଦାନ୍ତ ରହିଛି। ଏଗୁଡ଼ା ଲେଖା ହେଇଛି। ପ୍ରତି ମାଢ଼ିରେ କେତେ? 16ଟି। ଚିତ୍ରରେ ଦେଖିଲେ ଭଲ ଭାବରେ ବୁଝିପାରିବେ। ଏ ମାଢ଼ିରେ 16ଟି, ପ୍ରତି ମାଢ଼ିରେ ଉପର ଆଉ ତଳ ମାଢ଼ି ମିଶିକି କେତେ ଅଛି? 16 ପ୍ଲସ୍ 16 କେତେ? 32ଟି ରହିଛି।
ତାପରେ ଦେଖିବା ନା କ'ଣ କ'ଣ ଅଛି ସେଗୁଡ଼ା। ପେଷଣ ଦାନ୍ତ, ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚର୍ବଣ ଦାନ୍ତ ଏବଂ କର୍ତ୍ତନ ଦାନ୍ତ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ମୋଟ ଚାରି ପ୍ରକାର ଦାନ୍ତ ଆମ ପାଟିରେ ଥାଏ। କେତେ ପ୍ରକାର? ଚାରି ପ୍ରକାର। ଏଗୁଡ଼ା କ'ଣ ନା ପେଷଣ ଦାନ୍ତ, ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚର୍ବଣ ଦାନ୍ତ ଏବଂ କର୍ତ୍ତନ ଦାନ୍ତ। ଥାର୍ଡ଼ରେ ଲେଖା ହେବ କ'ଣ? ଥାର୍ଡ଼ ପଏଣ୍ଟରେ ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ, ପ୍ରତି ମାଢ଼ିରେ ଉପର ତଳ ଆଉ ଚାରିଟି କର୍ତ୍ତନ ଦାନ୍ତ ରହିଛି, ଦୁଇଟି ଶ୍ୱାନ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଓ ଛଅଟି ପେଷଣ ଦାନ୍ତ ରହିଥାଏ। ଏ ଥିଲା କ'ଣ ଆମର ଦାନ୍ତର ପ୍ରକାର ଭେଦ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ସରିଗଲା। ଗ ନମ୍ବର ଦେଖିବା। ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକୁ କ'ଣ? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେବ, ଜିଭ ମୁଖ୍ୟତଃ ଚାରି ପ୍ରକାର ସ୍ୱାଦ ବାରିପାରେ, ଯଥା ପିତା, ଖଟା, ମିଠା ଓ ଲୁଣିଆ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ଚର୍ବଣ ବେଳେ ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ଥାର୍ଡ଼ରେ ହେବ, ଜିଭ କଥା କହିବାରେ ସାହାଯ୍ୟ କରେ। ଆଦି ହେଲା କ'ଣ ଜିଭର କାର୍ଯ୍ୟ। ଏବଂ ଜିଭ ଚାରି ପ୍ରକାର ସ୍ୱାଦ କରିପାରେ, ଖଟା, ପିତା, ମିଠା, ଲୁଣିଆ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ତାହେଲେ ପାକସ୍ଥଳୀରେ ଖାଦ୍ୟର ପରିଣତି ଫାର୍ଷ୍ଟ ପଏଣ୍ଟ ଲେଖା ହେବ, ପାକସ୍ଥଳୀରେ ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିର୍ଗତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟନରେ ପରିଣତ କରେ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖା ହେଇଛି, ଲବଣାମ୍ଳ ଖାଦ୍ୟକୁ ଅମ୍ଳ ମାଧ୍ୟମରେ କରେ। ଏହା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଦିଏ। ଏ ଥିଲା କ'ଣ ପାକସ୍ଥଳୀର ଖାଦ୍ୟର ପରିଣତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଘରେ ରହିଛି, ଘ ପରେ ରହିଛି କ'ଣ? ମୁହଁ। ମୁହଁରେ କ'ଣ ଅଛି? ପାକସ୍ଥଳୀରେ ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତ ଫାର୍ଷ୍ଟ ପଏଣ୍ଟ ହେବ, ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ। ଏଟାର ଆନ୍ସର, ପାକସ୍ଥଳୀରୁ ଖାଦ୍ୟମଣ୍ଡ ଓ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ ଏବଂ ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ଶକ୍ତି ମୋଚନ ଆଦି କାର୍ଯ୍ୟରେ ନିୟୋଜିତ ହୋଇଥାଏ। ସେ ଥିଲା ପାକସ୍ଥଳୀର ଖାଦ୍ୟମଣ୍ଡ କେଉଁଠାକୁ ଯାଏ ଏବଂ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି। ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଦେଖିବା 6 ନମ୍ବର ରହିଛି। 6 ନମ୍ବର କ'ଣ ଦିଆଯାଇଛି? ଆଲୋକ ପ୍ରକ୍ରିୟା ବୁଝାଅ। ଏହା ପ୍ରାୟତଃ ଲଙ୍ଗ କ୍ୱେଶ୍ଚନରେ ପଡ଼ିଥାଏ, ତେଣୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ଡିସ୍କସ୍ କରିବା। ଯଦି ବି 2-3 ମାର୍କରେ ପଡ଼ିଛି, ତାହେଲେ ତାହାକୁ ସର୍ଟ କରିକି ଏକ୍ଜାମରେ ପଡ଼ିଲେ ସର୍ଟ କରିକି ଲେଖିବେ, କିନ୍ତୁ ଲଙ୍ଗ କ୍ୱେଶ୍ଚନରେ ପଡ଼ିଲେ ଏହିପରି ଭାବରେ ପଏଣ୍ଟ ଲେଖିବା ପାଇଁ ହେବ। ଆମେ ଯଦି ନୂଆ ବହି ଅନୁସାରେ ଡିସ୍କସ୍ କରିବା, ଆନ୍ସର୍ କିଛି ଡିଫରେଣ୍ଟ ହେବ। ତାହେଲେ ଦେଖିବା ଆନ୍ସର୍ କ'ଣ ହେବ। ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖା ହେବ, ଏଇଟା ଲଙ୍ଗ କ୍ୱେଶ୍ଚନ୍, ଓକେ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟ ଦେଇ ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟା, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହୋଇଥାଏ ଏବଂ ଏହି ପ୍ରକ୍ରିୟାଟି ଦୁଇଟି ପର୍ଯ୍ୟାୟ ଦେଇ ହୋଇଥାଏ। ତାହେଲେ ପ୍ରଥମ ପର୍ଯ୍ୟାୟରେ ଦେଖିବା କ'ଣ କ'ଣ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ପରେ ହେଡିଂ ହେବ। ହେଡିଂ ଦେଲା ପରେ ଫାର୍ଷ୍ଟ ପଏଣ୍ଟ ଲେଖା ହେବ, କ୍ଲୋରୋଫିଲ୍ ଆଲୋକ ଶକ୍ତି ଗ୍ରହଣ କରି ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶକ୍ତି ଲେଖା ହେବ, ଆଲୋକ ଶକ୍ତି ସ୍ଥାନାନ୍ତରଣ କରିଥାଏ। ତାପରେ ସେକେଣ୍ଡ ପଏଣ୍ଟ ଲେଖା ହେବ, ଆଲୋକ ଶକ୍ତି ପ୍ରତିକ୍ରିୟା କେନ୍ଦ୍ର PS1 ବା P700, PS1 କହିଲେ ଫଟୋ ସିଷ୍ଟମ 1 ବା P700ରେ ପହଞ୍ଚିଥାଏ ଏବଂ ସେଠାରେ କ୍ଲୋରୋଫିଲ୍ ଉଦ୍ଦୀପିତ ହୁଏ ଓ ଇଲେକ୍ଟ୍ରନ୍ ବାହାରିଥାଏ। ସେଥିରେ କ'ଣ ହେଇଥାଏ? ଇଲେକ୍ଟ୍ରନ୍ ବାହାରିଥାଏ। ଯଦି ଏଇ କ୍ୱେଶ୍ଚନର ଆନ୍ସର ବୁଝି ହେଉନି, ତାହେଲେ ମୋର ପୋଷଣ ଚାପ୍ଟରର ପାର୍ଟ 6 ଭିଡ଼ିଓ ଦେଖନ୍ତୁ, ସହଜରେ ବୁଝିପାରିବେ। କେତେ ନମ୍ବର? ପାର୍ଟ 6 ଭିଡ଼ିଓ ପୋଷଣ ଚାପ୍ଟର, ଓକେ, ପ୍ଲେଲିଷ୍ଟରେ ଅଛି।
କ୍ଲିକ୍ କରିକି ଦେଖିନିଅନ୍ତୁ ଯଦି ବୁଝି ହେଉନି। ଆଉ ବୁଝି ହେଉଛି ତ ବହୁତ ଭଲ କଥା। ନେକ୍ସଟ ପଏଣ୍ଟ ଦେଖିବା, କାହିଁକିନା ଗୋଟେ ଆମେ ପୂର୍ବରୁ ଡିସ୍କସ୍ କରି ସାରିଛେ। 3 ନମ୍ବର ପଏଣ୍ଟରେ ଲେଖା ହେବ, ଉତ୍ପନ୍ନ ଇଲେକ୍ଟ୍ରନ୍ ବାହକଣ ମାଧ୍ୟମରେ, ଏଇଟା ମାଧ୍ୟମରେ ହେବ, ବାହକଣ ମାଧ୍ୟମରେ ଗତି କରି NADP ପ୍ଲସ୍ରେ ପହଞ୍ଚିଥାଏ। ଏହାକୁ ସହକାରକ କୁହାଯାଏ। ଉତ୍ପନ୍ନ ଇଲେକ୍ଟ୍ରନ୍ କ'ଣ ବାହକଣ ମାଧ୍ୟମରେ NADP ପ୍ଲସ୍ରେ ପହଞ୍ଚିଥାଏ, ଏହାକୁ ସହକାରକ କୁହାଯାଏ। ବି ଟାଇପ୍ରେ ଲେଖା ହେବ, NADP plus electron ଗ୍ରହଣ କରି ବିଜାରିତ ହୁଏ ଏବଂ NADPHରେ ପରିଣତ ହୋଇଥାଏ ବା ହୁଏ। ଏ ଥିଲା ପ୍ରଥମ ପର୍ଯ୍ୟାୟ ଆଲୋକ ପ୍ରକ୍ରିୟା। ତାପରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ପରେ ହେଡ଼ିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ହେଡ଼ିଂ ହେଲା ପରେ ଫାର୍ଷ୍ଟ ପଏଣ୍ଟ ଦେଖିବା ଦ୍ୱିତୀୟ ପର୍ଯ୍ୟାୟର। ଆଲୋକ କେନ୍ଦ୍ର ବା PS1, photo system 1 ବା P700ରେ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଥାଏ। ଏହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ କେନ୍ଦ୍ର PS2 ବା ଫଟୋ ସିଷ୍ଟମ 2 କହିପାରିବା, କେତେ P680ରୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହୋଇଥାଏ। ସେକେଣ୍ଡ ପଏଣ୍ଟ, ଏହାଦ୍ୱାରା ଥାଇଲାକଏଡ୍ ଝିଲ୍ଲୀରେ ଜଳ ଅଣୁର ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ ନିର୍ଗତ ହୁଏ ଏବଂ ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ବିଟ୍ ନମ୍ବର 3ରେ ଏହା ଫଳରେ ଏକ ପ୍ରକାର ଅବକର୍ମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ADPର ପୁରା ନାମ ହେଲା ଏଡିନୋସିନ୍ ଡାଇଫସ୍ଫେଟ୍ ଏବଂ ATPର ପୁରା ନାମ ହେଲା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ତାପରେ ଲାଷ୍ଟ ପଏଣ୍ଟରେ ଲେଖା ହେବ, NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି ଏବଂ NADPHର ପୁରା ନାମଟା କ'ଣ? ନିକୋଟିନାମାଇଡ୍ ଏଡିନିନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଶେଷରେ କ'ଣ ହେଇଥାଏ ନା NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଏଇ ଯେଉଁ ଲାଷ୍ଟ ପଏଣ୍ଟରେ ସେଇଟା ସର୍ଟ କ୍ୱେଶ୍ଚନ ମଧ୍ୟ ପଡ଼ିଥାଏ ନା, ଆଲୋକ ପ୍ରକ୍ରିୟାରେ କେଉଁ ଦୁଇଟି ଶକ୍ତି ଉତ୍ପନ୍ନ ହୋଇଥାଏ? ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା NADPH ଓ ATP କ'ଣ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। କିଏ କିଏ? NADPH ଓ ATP। ତାହେଲେ ଥିଲା ଆଲୋକ ପ୍ରକ୍ରିୟାର ଲଙ୍ଗ କ୍ୱେଶ୍ଚନ। ଲଙ୍ଗ କ୍ୱେଶ୍ଚନ ପଡ଼ିଲେ ଏପରି ଭାବରେ ଲେଖିବା ପାଇଁ ହେବ। ଏଇଟା ନୂଆ ବହି ଅନୁସାରେ, ନୂଆ ବୁକ୍ ଅନୁସାରେ, ଓକେ, ନ୍ୟୁ ବୁକ୍ ଅନୁସାରେ। ତାପରେ ଦେଖିବା ଆଲୋକ ପ୍ରକ୍ରିୟା ସରିଲା, ଲାଷ୍ଟରେ ରହିଛି 6 ନମ୍ବର ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ତାହେଲେ ଆନ୍ସର ହେବ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଫାର୍ଷ୍ଟ ପଏଣ୍ଟ ହେବ। ସେକେଣ୍ଡ ପଏଣ୍ଟ ହେବ, ଏହି ପ୍ରକ୍ରିୟାରେ ରୁବିସ୍କୋ ନାମକ ଏନଜାଇମ୍ର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆଲୋକ ଏବଂ ଅନ୍ଧକାର ପ୍ରକ୍ରିୟା କାହାର ରୁବିସ୍କୋର ଭୂମିକା ଯେଉଁ ରହିଛି ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖିବା କ'ଣ କାର୍ଯ୍ୟ କରିଥାଏ। ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ ଅଙ୍ଗାରକାମ୍ଳ ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୋଇଥାଏ।
8 ନମ୍ବର ରହିଛି, ଦେଖିବା 8 ନମ୍ବରରେ ସର୍ଟ କ୍ୱେଶ୍ଚନ୍ ରହିଛି। 8 ନମ୍ବରରେ ଦିଆଯାଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦିଆଯାଇଛି କ୍ୱେଶ୍ଚନ୍, ଜିଭର କାର୍ଯ୍ୟ କ'ଣ, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି, ପିତ୍ତର କାର୍ଯ୍ୟ କ'ଣ, ବୃହଦାନ୍ତର କ'ଣ ଅବଶୋଷଣ କରି ହୋଇଥାଏ, ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି, ଏପରି କ୍ୱେଶ୍ଚନ୍ ଦିଆଯାଇଛି। ତାହେଲେ ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଷ୍ଟାର୍ଟ କରିବା ଆମର 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ ରହିଛି ଆମର ଜିଭର କାର୍ଯ୍ୟ କ'ଣ? ଆନ୍ସର୍ ହେବ, ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ସାହାଯ୍ୟ କରିଥାଏ। ତାହେଲେ ଜିଭର କାର୍ଯ୍ୟ କ'ଣ? ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ସାହାଯ୍ୟ କରିଥାଏ। ଖ ନମ୍ବର କ୍ୱେଶ୍ଚନ୍, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ଆନ୍ସର୍ ହେବ, ମଣିଷର ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, 4ଟି ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ ରହିଛି। ଗ ନମ୍ବର କ୍ୱେଶ୍ଚନ୍, ପିତ୍ତର କାର୍ଯ୍ୟ କ'ଣ? ଆନ୍ସର୍ ହେବ, ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ। ତାହେଲେ ପିତ୍ତର କାର୍ଯ୍ୟ କ'ଣ? ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଆନ୍ସର୍ ହେବ, ବୃହଦନ୍ତ୍ରରେ ଜଳ, କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। କ'ଣ ହୋଇଥାଏ? ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। 1 ନମ୍ବର, ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ଆନ୍ସର୍ ହେବ ପାଚକ ରସରେ ଲବଣାମ୍ଳ, ପେପସିନ୍, ଲାଇପେଜ୍ ଏନଜାଇମ୍ ରହିଛି। ତାହେଲେ ପାଚକ ରସରେ ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ନେକ୍ସଟ ଦେଖିବା 6 ନମ୍ବର, ଆଲୋକ ପ୍ରକ୍ରିୟା କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆନ୍ସର୍ ହେବ ଆଲୋକ ପ୍ରକ୍ରିୟାରେ ଜଳ ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ। ଆଲୋକ ପ୍ରକ୍ରିୟାରେ ଜଳର ବିଘଟନ ଘଟି ଅମ୍ଳଜାନ ଉତ୍ପନ୍ନ ହୁଏ ବା ନିର୍ଗତ ହୁଏ। ତାପରେ ଦେଖିବା 6 ନମ୍ବର, ଆଲୋକ ଶ୍ଳେଷଣର ଶକ୍ତି କ'ଣ? ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଆନ୍ସର୍ ହେବ ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଶକ୍ତି ଦୁଇଟି NADPH ଓ ATPକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାହେଲେ ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ଶକ୍ତି ଦୁଇଟି, ଆଲୋକ ପ୍ରକ୍ରିୟାରେ ଦୁଇଟି ଶକ୍ତି ଉତ୍ପନ୍ନ ହୋଇଥାଏ, NADPH ଓ ATPକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାହେଲେ NADPHର ପୁରା ନାମ କ'ଣ? ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଓ ATPର ପୁରା ନାମ ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଥିଲା ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର ଆମେ ଡିସ୍କସ୍ କରିସାରିଲେ। ତାପରେ ରହିଛି ଆମର 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବରରେ ରହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ 9 ନମ୍ବର ଡିସ୍କସ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ରହିଛି ଫାଷ୍ଟ, ଅନ୍ଧକାର ପ୍ରକ୍ରିୟା ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼ିଥାଏ? ତାହେଲେ ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜର ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? ଆନ୍ସର୍ ହେବ 6ଟି। କେତୋଟି? 6ଟି। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତାହେଲେ ଆନ୍ସର୍ ହେବ NADP+। Thylakoid ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ NADP+ରେ ପହଞ୍ଚିଥାଏ। ନେକ୍ସଟ, ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ତାହେଲେ ଆନ୍ସର୍ ହେବ ଲାଳରେ। ଟାୟାଲିନ୍ ନାମକ ଏନଜାଇମ୍ ଲାଳରେ ରହିଥାଏ। କେଉଁଠି ରହିଥାଏ? ଟାୟାଲିନ୍ ନାମକ ଏନଜାଇମ୍ ଲାଳରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ଶରୀର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆନ୍ସର୍ ହେବ ଅଗ୍ନାଶୟ। ଆମ ଶରୀର ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ତାହେଲେ ନେକ୍ସଟ ଦେଖିବା, ଏ ଆମର 9 ନମ୍ବର କ୍ୱେଶ୍ଚନ୍ ଥିଲା। ତାପରେ ରହିଛି ଆମର 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଏବଂ 12 ନମ୍ବର କ୍ୱେଶ୍ଚନ୍ ରହିଛି। ତାହେଲେ ଏବେ 10 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଶୂନ୍ୟ ସ୍ଥାନ ପୂରଣ କର। 10 ନମ୍ବରରେ କ'ଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଫାଷ୍ଟ ଦେଖିବା, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ତାହେଲେ ଆନ୍ସର୍ ହେବ ପାଇଲୋରିକ୍ ଷ୍ଟୋମାକ୍। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ଆନ୍ସର୍ ହେବ ପରଜୀବୀ। ମଲାଙ୍ଗ, ନିର୍ମୂଳି ଆଦି ପରଜୀବୀ ଉଦ୍ଭିଦ ଅଟନ୍ତି। କ ନମ୍ବର କ୍ୱେଶ୍ଚନ୍, ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ। ଆନ୍ସର୍ ହେବ ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। କ'ଣ? ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଘ ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ଆନ୍ସର୍ ହେବ ଅଧିଜିହ୍ୱା। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ ରହିଛି ଅଧିଜିହ୍ୱା। ଏହାକୁ ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ଅଧିଜିହ୍ୱା ବା ଏପିଗ୍ଲଟିସ୍, ମନେ ରଖିବେ ଏପିଗ୍ଲଟିସ୍। ତାପରେ ଅଛି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ଆନ୍ସର୍ ହେବ ଅବଦ୍ରବୀକରଣ। କ'ଣ ହେବ ଆନ୍ସର୍? ଅବଦ୍ରବୀକରଣ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। 6 ନମ୍ବର କ୍ୱେଶ୍ଚନ୍, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ୍ରେ ଡ୍ୟାସ୍ ହୁଏ। ତାହେଲେ ଜଳର ଆଲୋକର ବିଶ୍ଳେଷଣ ଥାଇଲାକଏଡ୍ରେ ଡ୍ୟାସ୍ ହୋଇଥାଏ। ଆନ୍ସର୍ ହେବ ଝିଲ୍ଲି। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ୍ ଝିଲ୍ଲିରେ ହୁଏ। କେଉଁଠି ହୁଏ? ଥାଇଲାକଏଡ୍ ଝିଲ୍ଲିରେ ହୁଏ। ଜଳ ଆଲୋକର ବିଶ୍ଳେଷଣ ଥାଇଲାକଏଡ୍ର ଝିଲ୍ଲିରେ ହୁଏ। ଏ ଥିଲା ଆମର 10 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦକୁ ବଦଳାଇ କ'ଣ ବାକ୍ୟକୁ ଠିକ୍ କରିବା ପାଇଁ କୁହାଯାଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବୀକରଣ କରାଏ। ତାହେଲେ ଆନ୍ସର୍ ହେବ ପିତ୍ତରସରେ ଥିବା ପିତ୍ତ ଲବଣ। ଟାୟାଲିନ୍ ଜାଗାରେ କ'ଣ ହେବ? ପିତ୍ତ ଲବଣ। ଏଠି କ'ଣ ହେବ? ରେଖାଙ୍କିତ ପଦ ଜାଗାରେ ପିତ୍ତ ଲବଣ ହେବ। ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ନେକ୍ସଟ ରହିଛି, ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। କ୍ୱେଶ୍ଚନ୍ କ'ଣ ଅଛି? ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ଏହି ଆନ୍ସର୍ଟି କ'ଣ ରଙ୍ଗ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଚାରିଟି। ଏଇ ଦୁଇ ଜାଗାରେ କେତେ ହେବ? ଚାରି ହେବ। ମଣିଷର ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ରହିଛି। କେତୋଟି? ଚାରିଟି। ଗ ନମ୍ବର କ୍ୱେଶ୍ଚନ୍, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କୁ ପରଜୀବୀ କୁହାଯାଏ। ଆନ୍ସର୍ ଭୁଲ। ତାହେଲେ ରେଖାଙ୍କିତ ପଦରେ କ'ଣ ହେବ ଆନ୍ସର୍? ମୃତୋପଜୀବୀ। କ'ଣ ହେବ ଏଠି? ମୃତୋପଜୀବୀ। ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ନେକ୍ସଟ ଦେଖିବା, ପ୍ଲାସ୍ମୋଡିୟମ ଏକ ବାହ୍ୟ ପରଜୀବୀ। ପ୍ଲାସ୍ମୋଡିୟମ ଏକ ବାହ୍ୟ ପରଜୀବୀ। ତାହେଲେ ଆନ୍ସର୍ କ'ଣ ହେବ? ଅନ୍ତଃ ପରଜୀବୀ। ଏଠି କ'ଣ ହେବ? ଅନ୍ତଃ ପରଜୀବୀ। ପ୍ଲାସ୍ମୋଡିୟମ ଏକ ଅନ୍ତଃ ପରଜୀବୀ। ଉକୁଣି ହେଉଛି କ'ଣ? ବାହ୍ୟ ପରଜୀବୀ। ଏଥିରେ 11 ନମ୍ବର କ୍ୱେଶ୍ଚନ୍। ତାହେଲେ ଦେଖିବ 12 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ କ୍ୱେଶ୍ଚନ୍ ଦିଆଯାଇଛି, ଗ୍ଲୁକୋଜ୍ ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି, ତାହେଲେ ଏମିନୋ ଏସିଡ୍ କ'ଣ ହେବ? ଗ୍ଲୁକୋଜ୍ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ, ଏମିନୋ ଏସିଡ୍ ଆନ୍ସର୍ ହେବ ପୁଷ୍ଟିସାର ଜାତୀୟ ଖାଦ୍ୟ। କ'ଣ ହେବ ଏଠି? ପୁଷ୍ଟିସାର। ଏଠି କ'ଣ ହେବ? ପୁଷ୍ଟିସାର। ଗ୍ଲୁକୋଜ୍ ଶ୍ୱେତସାର, ଏମିନୋ ଏସିଡ୍ ପୁଷ୍ଟିସାର। ନେକ୍ସଟ ଦେଖିବା, ପ୍ଲାସ୍ମୋଡିୟମ୍ ଅନ୍ତଃପରଜୀବୀ କରୁଛି, ଆଉ ଉକୁଣି କ'ଣ ହେବ? ଏଇ ଟିକେ ଜଷ୍ଟ ପୂର୍ବରୁ ଆମେ ଡିସ୍କସ୍ କଲେ, ଆନ୍ସର୍ ହେବ ବାହ୍ୟ ପରଜୀବୀ। ପ୍ଲାସ୍ମୋଡିୟମ୍ ଅନ୍ତଃପରଜୀବୀ ଓ ଉକୁଣି ହେଉଛି ବାହ୍ୟ ପରଜୀବୀ। ନେକ୍ସଟ ଦେଖିବା, ଖାଦ୍ୟନଳୀର ଦ୍ୱାର ଗଲେଟ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଉଛି, ତାହେଲେ ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯିବ। ଆନ୍ସର୍ ହେବ କ'ଣ? ଗ୍ଲଟିସ୍। କ'ଣ ହେବ ଆନ୍ସର୍? ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଗ୍ଲାଇକୋଲିସିସ୍ କୋଷଜୀବକ ସାଇଟ୍ରିକ୍ ଅମ୍ଳଚକ୍ର ଡେସ୍। ତାହେଲେ ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। କ'ଣ ହେବ ଆନ୍ସର୍? ମାଇଟୋକଣ୍ଡ୍ରିଆ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.